Friends, good morning, Jay ଜଗନ୍ନାଥ, welcome back my channel. Friends, ଏବେ ଟାଇମ୍ ହେଇଛି 8ଟା ଆଉ ଆମେ ଏବେ ମା ପିଲା ଯାଉଛୁ ଟିକେ ମାର୍କେଟ। ମାର୍କେଟ ମାନେ ଏମିତି ପରିବା ନାହିଁ ନା, ପରିବା ଆଣିବାକୁ ଯାଉଛୁ। ଆଉ ଏଇଟା ଗୋଟେ ମାନେ ଖାଲି ଏରିଆଟା ଅଛି। ଏଠି ସବୁ ମାନେ ବାଲି ଗୁଡ଼ାକ ଆଉ ମାନେ ଏମିତି ଇଆଡ଼େ ସରି, ମାନେ ବାଲି ଗୁଡ଼ାକ ଏମିତି ଏରିଆଟା ଏମିତି ବନ୍ଦ ହେଇଅଛି। ପାର୍କିଂ ଫାର୍କିଂ ହେଉଛି, ଗାଡ଼ି ଫାଡ଼ି ପାର୍କିଂ କରାହେଉଛି ଏଇଠି। ଆଉ ଏମିତି ମାନେ ଏଇଟା କିଛି ୟୁଜ୍ରେ ଆସୁନି ଏଇ ଏରିଆଟା। ତ ଯାଉଛୁ ଏଇପଟେ ପଳେଇବୁ, ଏମିତି ସିଧା ରୋଡ଼ରେ ଗଲେ ବହୁତ ବାଟ ହେବ, ତ ସେଥିଲାଗି ଏମିତି ପଳଉଛୁ ଏଇପଟେ ସିଧା। ଏଇଟିକ କ୍ରସ୍ କଲା ପରେ ରୋଡ଼ ସାଇଡ଼ ରୋଡ଼ ଆସିବ, ରୋଡ଼ ସେପଟେ ଗୋଟେ ବକଲା ଅଛି, ସବଜି ବକଲାଟା ଅଛି, ତ ସେଇଠୁ କିଛି ସବଜି ଧରିକି ପଳେଇ ଆସିବୁ। ଘରେ ପରିବା ଥିଲା, ପରିବାରେ ଖାଲି ବାଇଗଣ ଥିଲା, ତ ଇଚ୍ଛା ହେଉନି କିଛି ଖାଇବା ପାଇଁ, ତ ସେଥିଲାଗି ମା ପିଲା ପଳେଇ ଆସିଲୁ। ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି ଜଲ୍ଦି, କାହିଁକିନା ଆମକୁ ଘରକୁ ଯିବାର ଅଛି, ତ ଜଲ୍ଦି ସେଥିପାଇଁ କାମ ସାରି ଦେଉଛନ୍ତି। ଆଉ ହେଇପାରିବ ତ ମୁଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି, ନହେଲେ ନାହିଁ, କାହିଁକିନା ମୋତେ ବି ଟିକେ ଡର ଲାଗୁଛି ଏବେ ଭିଡ଼ିଓ ଫିଡ଼ିଓ କେଉଁଠି ବାହାରେ ବନେଇବାକୁ। ଏମିତି ଯାଉଛୁ, ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ବକଲା। ତ ଆମେ ଏଠି ପହଞ୍ଚି ଗଲୁଣି। ଭିତରକୁ ଆମେ ଯାଇକି ଏବେ ପରିବା ଆଣିବ। ଭିତରେ ଯାଇକି ମୁଁ ଭିଡ଼ିଓ ଆଉ ସୁଟ୍ କରିପାରିବିନି, ତ ସେଥିପାଇଁ ବାହାରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତାପରେ ପରିବା ନେଇକି ପଳେଇ ଆସିଲୁ। ଏଠି ଆମେ ଯାଉଛୁ ରୁମ୍କୁ। ଆଉ ଏଇଠି ଦେଖିପାରୁଥିବେ, ସେ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାହେଉଛି ନା, ସେଇପଟଟା ଆମ ମାନେ ହୋଟେଲ, ଆମେ ଯେଉଁଠି ରହୁଛୁ। ତ ପୁଅ ଏବେ ଯିବ ବକଲା। ଏଇଠି ଆଉ ଗୋଟେ ଯେଉଁ ତଳେ ଯେଉଁ ଆମ ରୁମ୍ ତଳେ ଯେଉଁ ବକଲାଟା ଅଛି, ଏଠି ଦେଖିପାରୁଥିବେ ଗ୍ରୀନ୍ କଲର୍ ସାଇନ୍ ବୋର୍ଡ଼ ମରା ହେଇଛି। ଏଠି ବି ସବୁ ଜିନିଷ ପ୍ରାୟ ମିଳୁଛି। ତ ଯାହା ବି ହେଲେ ପୁଅ ତଳକୁ ଆସିଲା ମାନେ ଏଠିକି ନିହାତି ଆସିବ। ତାପରେ ମୋର ବି ଗୋଟେ ତେଲ ନେବାର ଥିଲା, ତ ମୁଁ ବି ଆସିଲି। ଆଉ ଏଠି ମୋ ପୁଅ ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ପାଖରେ ଠିଆ ହେଇଛି, କୋଲ୍ଡ ଡ୍ରିଙ୍କସ୍ ନେବ ବୋଲିକି। ଆଉ ତାକୁ ମୁଁ ମନା କରୁଛି, କିନ୍ତୁ ମାନୁନି। ତ କୋଲ୍ଡ ଡ୍ରିଙ୍କସ୍ ସେ ନେବ ବୋଲି କହୁଥିଲା, କିନ୍ତୁ ମୁଁ ତାକୁ ମନା କଲି ଆଉ କହିଲି ଆଇସ୍କ୍ରିମ୍ ନେଇକି ଯା ହାରି, କାହିଁକିନା ସେ କୋଲ୍ଡ ଡ୍ରିଙ୍କସ୍ ନେଇଥାନ୍ତା, ପୁଣି ଆଇସ୍କ୍ରିମ୍ ନେଇଥାନ୍ତା। କାଲି ବି ନେଇଛି, ବହୁତ କୋଲ୍ଡ ଡ୍ରିଙ୍କସ୍ ନେଇଥିଲା, ପିଇଛି ଗୋଟେ ବଡ଼ ବଟଲଟେ। ତ ଏଠି ସବୁ ମୁଁ ନେଇକି ଆସିଲି ହାରି। ଆସିକି ଏଠି ରୁମ୍ରେ ଏଠି ଦେଖନ୍ତୁ ଏସବୁ ଜିନିଷ ଧରିକି ଆସିଛି।
ତ ହାଇ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ପରିବା ଆଉ ତେଲ ନଥିଲା, ତେଲ ଫେଲ ସବୁ ଧରି ପଳେଇ ଆସିଲି। ପୁଅଟି ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି। ଆଉ ପରିବାରେ ମୁଁ ସବୁଥିରୁ ଅଳ୍ପ ଅଳ୍ପ ଧରିକି ଆସିଛି। ପୋଟଳ, କାଙ୍କଡ଼, ଆଉ ଆଣିଛି ଶାଗ, ଖଡ଼ା ଶାଗ ବୋଧହୁଏ ସେଗୁଡ଼ା, ଆଉ ଆଣିଛି ପୋଇ ଶାଗ, କଲରା, ତାପରେ ଆଉ ଆଳୁ ନଥିଲା, ଆଳୁ ନେଇ ଆସିଛି। ଅଳ୍ପ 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 ସବୁଥିରୁ ଆଣିଛି, କାହିଁକିନା ଆମର ତ ଏଠି ଯିବାର ଅଛି, ତ ସେଥିପାଇଁ ଅଳ୍ପ ଅଳ୍ପ ପରିବା ସବୁ ଆଣିଛି। ବାଇଗଣ ତ ଥିଲା, ବାଇଗଣ ଆଉ ଆଣିଲିନି। ବାସ୍ ଖାଲି ଧନିଆ ପତ୍ର ଆଣିପାରିଲିନି, ମନେ ପଡ଼ିଲାନି। ତଳକୁ ବି ଯାଇଥିଲି, ସେଠି ବି ଧନିଆ ପତ୍ର ମିଳୁଥିଲା, କିନ୍ତୁ ସେଠି ଆଉ ମୋର ମନେ ନାହିଁ ଆଣିବା ପାଇଁ। ତଳେ ମିଳୁଛି ତ ଯେବେ ଦରକାର ପଡ଼ିବ ଆଣିବି ଭାରି ଯାଇକି। ଘରେ ଅଛି ଧନିଆ ପତ୍ର, କିନ୍ତୁ ଗୋଟେ କି ଦି ପାଖୁଡ଼ା ଜମା ଅଛି। ଆଉ କଲରା ବି ଆଣିଛି, ଆହୁରି ବନ୍ଧାକୋବି, ଫୁଲକୋବି ଏଗୁଡ଼ା ସବୁ ଆଣିଛି। କଞ୍ଚା ଲଙ୍କା ନଥିଲା, କଞ୍ଚା ଲଙ୍କା ଆଣିଛି। ବାସ୍ ସେତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ଏଇତକ ବି ବେଶୀ ପଇସା ନୁହଁ, କିନ୍ତୁ ମଲ୍ରୁ ଆଣିଥିଲେ ବହୁତ ପଇସା ପଡ଼େ। ଆଉ ଏଇଠି ତ ପାଖରେ ଚାଲିକି ଯାଇକି ଧରି ପଳେଇ ଆସିଲି। ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ନାଇଁ ତମେ ଯାଇକି ଧରି ପଳେଇ ଆସ, ମୁଁ ଲେଟ୍ ହେଲାଣି, ମୁଁ ଯିବି ହାରି। ତ ବହୁତ ମୁସ୍କିଲରେ ଗଲି, ସେଇଥିପାଇଁ ଜଲ୍ଦି ପଳେଇଲି। କାହିଁକିନା ଏତେ ଖରା ହେଉଛି ଫ୍ରେଣ୍ଡସ୍, କୁହନ୍ତୁନି, ବହୁତ ଖରା ହେଉଛି। ଏବେ ବି 8ଟା ଟାଇମ୍ ହେଇଥିଲା, ମାନେ 8ଟା ବାଜି ନଥିଲା ମୁଁ ଯେତେବେଳେ ଗଲି ମାନେ ମାର୍କେଟ। ତ ଏବେ ବୋଧହୁଏ 9ଟା ପାଖାପାଖି ହେଇଯିବଣି ମୋତେ ଲାଗୁଛି, ମୁଁ ଟାଇମ୍ ଆଉ ଦେଖିନି ଆସିକି।
ଆଉ ବହୁତ ଜୋରେ ଖରା ହେଉଛି, ତ ପଳେଇ ଆସିଲି। ଓ ମୁଁ ଖରା ଟିକେ ପଳେଇ ଆସିଲା, ମୋ ମୁଣ୍ଡ ଗୁଡ଼ା ବିନ୍ଧିଲାଣି, ତ ଟିକେ ଜଷ୍ଟ ଟିକେ ରେଷ୍ଟ କରିକି ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ କ'ଣ ବନେଇବି ସେଇଟା ବହୁତ ଟେନସନ୍। ସକାଳୁ ତ ବନେଇଥିଲି ବନ୍ଧାକୋବି ଭଜା ଆଉ ରୁଟି କରିଥିଲି, ହଜବେଣ୍ଡ ଖାଇକି ଗଲେ। ତ ଏବେ ପୁଅ ଖାଇବା ଲାଗି ବହୁତ ଟେନସନ୍। ତା ପାଇଁ ଭାବୁଛି ଯାଉଛି ଏବେ ମ୍ୟାଗି କରିଦେବି, ମା ପିଲା ଖାଇଦେବୁ, ସେ ଭାବୁଛି। ଦେଖାଯାଉ କ'ଣ ହେଉଛି। ଏଇତ ସବୁ କାମ। ଆଉ କାଲିର ଭାତ ଅଛି, ପଖାଳ, ଆଉ ଖାଲି ଯାହା ଭଜା ଭଜି କରିଦେବି। ଆଉ ବ୍ଲଗ୍ଟା କ'ଣ ଆଗକୁ ବା କଣ୍ଟିନ୍ୟୁ କରିବି, ଭାବୁଛି ଏଇଠି ଏଣ୍ଡ କରିଦେବି। ତ ପୁଣି ଦେଖା ହେବା ନହେଲେ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଆଉ କିଛି ବି ସେମିତି ବି କିଛି ନାହିଁ ଆଉ ସେୟାର କଲା ଭଳିଆ, ସବୁବେଳେ ତ ଏଇ ଡେଲି ରୁଟିନ୍, ଏଇ ଘର କାମ, ଏଇଗୁଡ଼ା ସବୁ। ତ ଯଦି ବି ଫ୍ରେଣ୍ଡସ୍ କେହି ବି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।